ବାଲିଘାଟ ଠିକାଦାର ଓ ବାଲି ମାଫିଆଙ୍କ ଆଗରେ କଟକ ଜିଲ୍ଲା ପ୍ରଶାସନ ନାଚାର। ନଦୀରୁ ବାଲି ଉଠାଣ ଯୋଗୁଁ କଟକ ସହର ରାସ୍ତାଘାଟରେ ବାଲି ଜମୁଛି। ଠିକାଦାର ନିଜ ଖର୍ଚ୍ଚରେ ରାସ୍ତା ସଫା କରିବା ପାଇଁ ନିର୍ଦ୍ଦେଶ ରହିଛି। ରାସ୍ତା ସଫା ନହେବା ପର୍ଯ୍ୟନ୍ତ ବାଲି ଗାଡ଼ି ଗଡ଼ିବ ନାହିଁ ବୋଲି କଡ଼ା ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳ। କିନ୍ତୁ ନିଲାମଧାରୀ ରାସ୍ତାରୁ ବାଲି ଉଠାଉନାହାନ୍ତି କି ବାଲି ଚାଲାଣ ବନ୍ଦ କରୁନାହାନ୍ତି। ଫଳରେ ଲୋକଙ୍କ ସୁରକ୍ଷାକୁ ନଜରରେ ରଖି ରାସ୍ତା କଡ଼ରୁ ବାଲି ସଫେଇ କାର୍ଯ୍ୟକ୍ରମ ସିଏମ୍ସି ଆରମ୍ଭ କରିଛି। ସିଏମ୍ସି ମେୟର କହିଛନ୍ତି, ବାଲି ମାଫିଆ ରାସ୍ତା ସଫା ନ କରିବାରୁ ସିଏମ୍ସି କରୁଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅବମାନନା କରିଥିବାରୁ ବାଲିଘାଟ ଠିକାଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମେୟର ଦାବି କରିଛନ୍ତି।
ଆମେ ଜିଲ୍ଲା ପ୍ରଶାସନ ଉଚ୍ଚସ୍ତରୀୟ ବୈଠକ ହେଇଥିଲା, ମାନ୍ୟବର ସାଂସଦ ଥିଲେ, ବିଧାୟକମାନେ ଥିଲେ। ମୁଁ କଠୋର ଭାବରେ କହିଥିଲି, ମେୟର ରାସ୍ତାକୁ ଓହ୍ଲେଇବେ, କାର୍ଯ୍ୟାନୁଷ୍ଠାନ ହେଉ। ଚୋରା ବାଲି ଯେଉଁମାନେ ରାତି ଯାକ କାମ କରୁଛନ୍ତି ତାଙ୍କ ଉପରେ, ଆଉ ଯେଉଁମାନେ ଆଇନଗତ ଭାବରେ କଣ୍ଟ୍ରାକ୍ଟ ବି ନେଇଛନ୍ତି ତାଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ହେଉ। ସେ ଲୋକ ଦେଇ ସଫା କରନ୍ତୁ। ମହାନଗର ନିଗମ ଡେଲି 50 ଲୋକ ଦେଇ ସମାଧାନ କରିପାରିବ ନାହିଁ। ସେ ଦାୟିତ୍ୱ ଲୋକ ପଡ଼ୁଛନ୍ତି, ରାସ୍ତାରେ ମରୁଛନ୍ତି, ବାର ବାର ଦୁର୍ଘଟଣା ହେଉଛି।
ତାର ଦାୟିତ୍ୱ ସିଏମ୍ସି ନେଇପାରିବନି, କାରଣ ଏଠି ଯେତେବେଳେ ରାତିଆ ଚୋରା ଚାଲାଣ ହେଉଛି ତ ବେଶୀ ଏକ ଅସୁବିଧା ହେଉଛନ୍ତି ଦୁଇ ଚକିଆ ଯାନକୁ। ଦୁଇ ଚକିଆ ଯାନ ଯଦି ଜୋରରେ ଆସୁଛି, ନିହାତି କମ୍ରେ ସେମାନେ ଆକ୍ସିଡେଣ୍ଟର ସମ୍ମୁଖୀନ ହେଉଛନ୍ତି, ଯେଉଁଟାକି ଆମର ଦାୟିତ୍ୱ ନେବା କଥା। ଯେଉଁ ଜନସାଧାରଣ ସଚେତନ ହେବା ଦରକାର ଯେ ଯେଉଁମାନେ ଚାଲାଣ କରୁଛନ୍ତି, ଯେଉଁମାନେ ବାଲିଘାଟ ଧରୁଛନ୍ତି କି ଯେଉଁମାନଙ୍କର ଦାୟିତ୍ୱ, ସେମାନେ ଏଇଟା ତା ପ୍ରତି ନିହାତି କ'ଣ ପଦକ୍ଷେପ ନେବା କଥା। ଏଇଟା ପୁଲିସ ପ୍ରଶାସନିକ କ୍ଷେତ୍ରରେ କରିବା କଥା, ଯେହେତୁ ଏଇଟା ଲୋକମାନଙ୍କର ଜୀବନ ପ୍ରତି ବହୁତ ବିପଦ ସଂକୁଳ ହେଉଛି।
ଅନ୍ୟପଟେ ସିଏମ୍ସି କର୍ତ୍ତୃପକ୍ଷ ନିୟମିତ ବ୍ୟବଧାନରେ ରାସ୍ତା ସଫା କରିବା ନିୟମ ରହିଛି। ଏଥିପାଇଁ କୋଟି କୋଟି ଟଙ୍କା ବ୍ୟୟରେ ସ୍ୱତନ୍ତ୍ର ସୁଇପିଂ ମେସିନ୍ ମଧ୍ୟ ଆସିଛି। ମାତ୍ର ନିୟମିତ ବ୍ୟବଧାନରେ ରାସ୍ତା ସଫା ହୋଇନଥିବାରୁ ବାଲି ଜମା ହୋଇ ରହୁଛି। ଫଳରେ ଅନେକ ସମୟରେ ଦୁର୍ଘଟଣା ଘଟୁଥିବା ଅଭିଯୋଗ ହେଉଛି।
ଡେଲି ଏଇ ରାସ୍ତାରେ ଯିବା ଆସିବା, ପ୍ଲସ୍ ଏଇ ରାସ୍ତାରେ ଯିବା ଭିତରେ ଯେତିକି ବାଲି ଜମେ, ମାନେ ବହୁତ କିଛି ଲୋକ ଅସୁବିଧାର ସମ୍ମୁଖୀନ ହେଇଛନ୍ତି। ଯିବା ଭିତରେ କ'ଣ ହୁଏ ନା, ସାଇକେଲ ବାଲା ବାଲି ଦେହରେ ପଶିଯାଆନ୍ତି, ପ୍ଲସ୍ ରାସ୍ତା ଉପରୁ ପଳେଇ ଆସନ୍ତି। ଏମିତି ଆମେ ବି ବାଇକ୍ରେ ବି ବହୁତ ସମ୍ମୁଖୀନ ହେଇଛୁ। ଯାଉ ଗଭର୍ଣ୍ଣମେଣ୍ଟର ଏଇଟା ବହୁତ ଭଲ ପଦକ୍ଷେପ ନେଲେ। ଏ ରାତିରେ ଯେଉଁ ବାଲି ଗାଡ଼ି ଗୁଡ଼ାକ ଆସୁଛି, ବୋଝେଇ ଗାଡ଼ି ବାଲି, ସିଏ ରାତିରେ ବିନା ଖୋଲାରେ ଆଣୁଛନ୍ତି, ବହୁତ ଗାଡ଼ି ଯାଉଛନ୍ତି।
ସେପଟେ ସେ ସମ୍ପର୍କରେ ପ୍ରତିକ୍ରିୟା ରଖିବାକୁ ମନା କରିଦେଇଛନ୍ତି ଜିଲ୍ଲାପାଳ ଅରିନ୍ଦମ ଡାକୁଆ। କଟକରୁ ରାଜକିଶୋର ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।